ନମସ୍କାର ଓଡ଼ିଶା, how are you all doing? I am doing well. I hope the same with you on the other side of the screen. ଆଜିର ଏଇ ଭିଡ଼ିଓ ଲେସନରେ ଆମେ ଶିଖିବା ଇଂଲିଶ ଗ୍ରାମାର ଦିଟା ମେନ୍ ଡିଫରେନ୍ସ। ଆପଣମାନେ ଜାଣିଥିବେ, ଆମର ଗୋଟେ ଅଛି ବି ଟୁ do something, ଆଉ ଗୋଟେ ଅଛି ହାଭ୍। ଏଇ ଯୋଉ ବି ଟୁ do something ଆଉ have to do something ଭିତରେ କଣ ଡିଫରେନ୍ସ? ଆପଣ କେତେବେଳେ କହିବେ "I am to do something" yeah "I have to do something"? Confuse ନା? ତ ଯଦି କନଫ୍ୟୁଜ, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣ କ୍ଲିୟର କନସେପ୍ଟ ପାଇଯିବେ। So without further ado, let's get started.
Welcome କରୁଛି ଆପଣମାନଙ୍କୁ ସ୍ପୋକେନ୍ ଇଂଲିଶ ଗ୍ରାମାରର ଏ ଭିଡ଼ିଓ ଲେକ୍ଚର ସିରିଜକୁ। ଆ ପୂର୍ବରୁ ଏ ସ୍ପୋକେନ୍ ଇଂଲିଶ ପାଇଁ ଯେଉଁ ଗ୍ରାମାର ଦରକାର, ତା ଉପରେ ମୁଁ ଗୋଟେ ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେଫିନେଟଲି ମୁଁ କହିବି ଆପଣ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ତାପରେ ଏ ଭିଡ଼ିଓଟାକୁ ଆସନ୍ତୁ। ତ ଆଜିର ଏଇ ଭିଡ଼ିଓ ଲେକ୍ଚର ସିରିଜରେ ଆମେ ଡିସ୍କସନ୍ କରିବା use of be to do something. ସ୍କ୍ରିନ୍କୁ ଦେଖନ୍ତୁ, ଲେଖା ହେଇଛି use of be to do something. ଆପଣ ଜାଣିଥିବେ ବି ଭର୍ବ। ତ ଏଇ ଯେଉଁ ବି ଜାଗାରେ, ଯେଉଁ ବ୍ରାକେଟରେ ବି ଲେଖା ହେଇଛି, ସେ ଜାଗାରେ ଆମେ is, Aam, R use କରିବା, ତାପରେ ଟୁ do something. ଯେମିତିକି ଆମେ ଏକ୍ଜାମ୍ପଲ କଲେ, you are to do, he is to do, okay, I am to do this, okay, so they are to do this. ଏଇ ଟାଇପ୍ରେ ଆମେ ସେଣ୍ଟେନ୍ସ କ୍ରିଏଟ୍ କରିବା। ତ ଯଦି ଆମେ ଷ୍ଟ୍ରକ୍ଚର କଥା କହିବା, ତ ଷ୍ଟ୍ରକ୍ଚର ହେଉଛି subject plus is, am, are. ଆମେ ଆଗେ ପ୍ରେଜେଣ୍ଟ ସେନ୍ସ ବୁଝିବା, ତାପରେ ପାଷ୍ଟ ସେନ୍ସକୁ ଯିବା। ତ ପ୍ରେଜେଣ୍ଟ ସେନ୍ସରେ ଆମେ is, Aam, R use କରିବା, ତାପରେ ଆମେ ଟୁ ୟୁଜ୍ କରିବା, ତାପରେ ଭର୍ବର ଫାଷ୍ଟ ଫର୍ମରେ ୟୁଜ୍ କରିବା। ସେମିତି ଯଦି ଆମେ ପାଷ୍ଟ ସେନ୍ସକୁ ଯିବା, ତାହେଲେ ଆମେ ସବଜେକ୍ଟ ୟୁଜ୍ କରିବା, ତାପରେ ୱାଜ୍ ଅର୍ ୱେୟାର ୟୁଜ୍ କରିବା, ତାପରେ ଟୁ ୟୁଜ୍ କରିପାରିବା, ତାପରେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ତ ଫାର୍ଷ୍ଟ ଆମେ ବୁଝିବା present sense. So present sense ହେଉଛି subject plus is, am, are plus to plus verb one form. ଏବେ ପୁରା ଡିଟେଲ ବୁଝିବା ଏଇ ଯେଉଁ ଷ୍ଟ୍ରକ୍ଚରଟି ମୁଁ କହିଲି, subject plus is, am, are plus to plus verb one form, ଏ ଷ୍ଟ୍ରକ୍ଚରଟି ଆମେ କେତେବେଳେ ୟୁଜ୍ କରିବା। This construction be plus to plus verb is a formal construction that is used either to give an instruction or command or to talk about a plan, schedule events, what you call as future actions which have been decided in advance. That means what? ତ ମୁଁ କହିଲି ଯେ ଏଇ ଯେଉଁ ଷ୍ଟ୍ରକ୍ଚରଟି ମୁଁ ଯେଉଁ କହିଲି, subject plus is, am, are plus to plus verb one, ଭର୍ବର first form, ଏଇ ଷ୍ଟ୍ରକ୍ଚରଟିକୁ ଆର ମେଜର ୟୁଜ୍ ହେଉଛି ଦୁଇଟା। ତ ଗୋଟେ ହେଉଛି to give an instruction or command. କାହାକୁ ଆମେ ଯେତେବେଳେ ଇନଷ୍ଟ୍ରକ୍ସନ୍ ଦେଉଛେ ବା କମାଣ୍ଡ ଦେଉଛେ, ତ ସେତେବେଳେ ଆମେ ଏଇ ଷ୍ଟ୍ରକ୍ଚର ୟୁଜ୍ କରୁଛେ, you are to do this, you are not to do this. ଏଇ ଷ୍ଟ୍ରକ୍ଚର ଦ୍ୱାରା ଆମେ କାହାକୁ ଇନଷ୍ଟ୍ରକ୍ସନ୍ ଆଉ କମାଣ୍ଡ ଦେଲାବେଳେ ଆମେ ଏଇ ଷ୍ଟ୍ରକ୍ଚର ୟୁଜ୍ କରୁ, ବି ଟୁ ପ୍ଲସ୍ ଭର୍ବ। ସେମିତି to talk about a plan or schedule events, that means future actions which have been decided in advance. ତ ଯେତେବେଳେ ଆମେ ଗୋଟେ ସ୍କେଡ୍ୟୁଲ୍ ଇଭେଣ୍ଟସ୍ ବିଷୟରେ ଆମେ କହିବା, ପ୍ଲାନ୍ ଅର୍ ସ୍କେଡ୍ୟୁଲ୍ ଇଭେଣ୍ଟସ୍ ବିଷୟରେ କହିବା, ସେତେବେଳେ ଆମେ ଏଇ ଷ୍ଟ୍ରକ୍ଚର ମଧ୍ୟ ୟୁଜ୍ କରୁ। ତ ପ୍ରଥମେ ଆମେ ବୁଝିବା to give an instruction or command ସେନ୍ସରେ ଆମେ ଏଟାକୁ କେମିତି ୟୁଜ୍ କରିବା। ସୋ ଫାର୍ଷ୍ଟ ବୁଝିବା to give an instruction or command. So ପ୍ରଥମେ କିଛି ଆମେ ଏକ୍ଜାମ୍ପଲ୍ ନେବା। ସପୋଜ ମୁଁ ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଲି, rooms are to be left before 11 a.m. ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟି କୁହାଗଲା, ଏ ସେଣ୍ଟେନ୍ସ ଅନୁସାରେ ଗୋଟେ ଇନଷ୍ଟ୍ରକ୍ସନ୍ ବା କମାଣ୍ଡ ଦିଆଯାଉଛି। ଯେଉଁମାନେ ରୁମ୍ରେ ରହୁଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ମାନେ ବିଫୋର୍ 11 a.m., 11 a.m. ପୂର୍ବରୁ ରୁମ୍କୁ ଛାଡ଼ିବାକୁ ହେବ। ତାମାନେ ଏ ଗୋଟେ ଇନଷ୍ଟ୍ରକ୍ସନ୍ ବା କମାଣ୍ଡ, ହୋଟେଲ ମାଲିକର ଗୋଟେ କମାଣ୍ଡ ବା ଇନଷ୍ଟ୍ରକ୍ସନ୍। ତ ତାକୁ ଯାହାକୁ ମାନିବାକୁ ଆମେ ବାଧ୍ୟ। ସେମିତି ଆମେ କହିପାରିବା, you are to do your homework without watching any TV. ତାମାନେ ଏଠି ଜଣେ ପ୍ୟାରେଣ୍ଟସ୍ ତାର ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ଟିଭି ଦେଖା ଛାଡ଼ିକି ସେ ପିଲାଟିକୁ ତାର ହୋମୱାର୍କ କରିବାକୁ ହେବ। You are to do your homework without watching any TV. ସେମିତି ଆମେ କହିପାରିବା, all staff are to wear uniform. All staff are to wear uniform. ତାମାନେ ଏଠି ଯେ କମ୍ପାନୀର ଯିଏ ବସ୍, ତ କମ୍ପାନୀର ବସ୍ ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି, ଗୋଟେ କମାଣ୍ଡ ଦେଉଛି ସବୁ ଏମ୍ପ୍ଲୟୀମାନଙ୍କୁ ଯେ ସବୁ ଷ୍ଟାଫ୍ ମାନଙ୍କୁ ୟୁନିଫର୍ମ ପିନ୍ଧିବାକୁ ହେବ। ସେମିତି ଆମେ କହିପାରିବା, you are to wait here in this room until I return. ମୁଁ ଫେରିବା ପର୍ଯ୍ୟନ୍ତ ତମକୁ ଏଠାରେ ଅପେକ୍ଷା କରିବାକୁ ହେବ। ତ this is also a kind of instruction or command. ଆମେ କହିପାରିବା, you are not to walk on the moon, okay, you are not to walk on the lawn, sorry, you are not to walk on the lawn. ତମେ ଲନ୍ରେ ଚାଲିପାରିବ ନାହିଁ। You are to stay here until I send for you.
ଯେପର୍ଯ୍ୟନ୍ତ ମୁଁ ତୁମକୁ ଡକେଇ ପଠେଇନି, ସେ ପର୍ଯ୍ୟନ୍ତ ତୁମକୁ ଏଇଠି ଅପେକ୍ଷା କରିବାକୁ ହବ। ତାମାନେ ଆମେ ବୁଝିଲେ, ଏଇ ଯେଉଁ ବି ଟୁ do something ବା subject plus is, am, are plus to plus verb one, first verb one, ଏଇ ଯେଉଁ ଷ୍ଟ୍ରକ୍ଚରଟିକୁ ଆମେ ଯେତେବେଳେ କାହାକୁ ଇନଷ୍ଟ୍ରକ୍ସନ୍ ଦେଉଛେ ଗୋଟେ କମାଣ୍ଡ ସେନ୍ସରେ, ସେତେବେଳେ ଆମେ ଏଟାକୁ ୟୁଜ୍ କରୁ। We generally use this structure to give an order, to tell someone about a rule, or we can say to give an instruction or command. Is that understood? ଏବେ ଆସିବା ଆର ସେକେଣ୍ଡ ୟୁଜ୍କୁ। ତ ସେକେଣ୍ଡ ୟୁଜ୍ଟା ମୁଁ କ'ଣ କହିଲି? ତାର ସେକେଣ୍ଡ ୟୁଜ୍ଟା ମୁଁ କହିଲି to talk about a planned or scheduled events, okay, ଯାହାକୁ ଆମେ କହୁ future actions which have been decided in advance. ଗୋଟେ ପ୍ଲାନ୍ କିମ୍ବା ଗୋଟେ ସ୍କେଡ୍ୟୁଲ୍ ଇଭେଣ୍ଟସ୍ ବିଷୟରେ କହିଲେ ଆମେ ମଧ୍ୟ ଏଇ subject plus is, am, are plus to plus verb one form use କରୁ। ଯେମିତିକି ଆମେ ଯଦି ଏକ୍ଜାମ୍ପଲ୍ ନେବା, ଗୋଟେ ପ୍ଲାନ୍ ଆଉ ସ୍କେଡ୍ୟୁଲ୍ ଇଭେଣ୍ଟସରେ ଆମେ କହିପାରିବା ଯେ, ଫର୍ ଏକ୍ଜାମ୍ପଲ୍ ଆମେ କହିପାରିବା ଯେ they are to be married in June, okay? ମାନେ ସେମାନଙ୍କର ମ୍ୟାରେଜ୍ ଏଇ ଜୁନ୍ ମାସରେ ହେବାକୁ ଅଛି। ଏଇଟା ଗୋଟେ କ'ଣ? ଗୋଟେ ପ୍ଲାନ୍, ଗୋଟେ ସ୍କେଡ୍ୟୁଲ୍। ସେମାନଙ୍କର ମ୍ୟାରେଜଟା ସେଡ୍ୟୁଲ୍ ହେଇଛି ଜୁନ୍ ମାସରେ ହେବ ବୋଲି, ଓକେ? ଯେମିତିକି they are to appear in the court on charges of armed robbery tomorrow. ତ ସେମାନଙ୍କୁ ଆସନ୍ତାକାଲି କୋର୍ଟରେ ହାଜିର ହେବାର ଅଛି on charges of armed robbery, okay? ସେମିତି ଆମେ କହିପାରିବା the plane is to take off at 9:30. ତ ପ୍ଲେନ୍ଟା, the plane is to take off at 9 PM or 9:30. ତ ଆମେ କହିବା ଯେ ପ୍ଲେନ୍ଟା ଏଇ ସମୟରେ ମାନେ ଟେକ୍ ଅଫ୍ କରିବ। ତ ଏଇ ଯେଉଁ କଥା ଏକ୍ଜାମ୍ପଲ୍ ଗୁଡ଼ା ସବୁ ମୁଁ କହିଲି, ଏଗୁଡ଼ା ସବୁ କ'ଣ ନା ଗୋଟେ ନା plan or schedule events, okay, ବା ଯାହାକୁ ଆମେ ସେଡ୍ୟୁଲ୍ ଇଭେଣ୍ଟସ୍ ବୋଲି କହୁ, ତ which have been decided in advance. ତ ଏ ସେନ୍ସରେ ମଧ୍ୟ ଆମେ ବି ଟୁ ୟୁଜ୍ କରୁ। Is that understood? ତ ଆମେ ବୁଝିଲେ ଫାର୍ଷ୍ଟ ସେନ୍ସ ହେଉଛି to give an instruction or command. ଯେତେବେଳେ ଆମେ ଇନଷ୍ଟ୍ରକ୍ସନ୍ ଆଉ କମାଣ୍ଡ ଦେଉଛେ, ସେତେବେଳେ ଆମେ ଏଇ ଷ୍ଟ୍ରକ୍ଚର ୟୁଜ୍ କରୁ ଏବଂ ଯେତେବେଳେ we talk about a plan or schedule events or we use to talk about arrangements for the future, ତ ସେତେବେଳେ ମଧ୍ୟ ଆମେ ବି ଟୁ ଷ୍ଟ୍ରକ୍ଚରକୁ ୟୁଜ୍ କରିଥାଉ। Have I made that clear? ଏବେ ଯିବା ଏଇ ବି ଟୁ ଷ୍ଟ୍ରକ୍ଚରର ଆଉ କ'ଣ ୟୁଜ୍ ହେଇପାରିବ। ଏ ବି ଟୁର ଷ୍ଟ୍ରକ୍ଚର ଆଉ ଗୋଟେ ୟୁଜ୍ ହେଇପାରିବ। Generally we use this structure to say or ask what someone should do or what should happen. So I repeat once more, we use this structure to say or ask what someone should do or what should happen. ତ ଏକ୍ଜାମ୍ପଲ୍ ପାଇଁ ଆମେ କହିପାରିବା, what am I to tell her? He is not to be blamed. ତ ଏଠି ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ ବୁଝିପାରୁଥିବେ, ଏଠି ଆମେ use to say or ask what someone should do, okay, or what should happen. ସେମିତି ଆଉ ଗୋଟେ ୟୁଜ୍ ଆମେ କହିପାରିବା, use to ask how something can be done. Use to ask how something can be done, ଏଇ ସେନ୍ସରେ ମଧ୍ୟ ବି ଟୁ ଆମେ ୟୁଜ୍ କରିପାରିବା ଯେ ଗୋଟେ ଜିନିଷ କେମିତି କରାଯାଇପାରିବ। ଆମେ ଯଦି ଏକ୍ଜାମ୍ପଲ୍ ନେବା, ଆମେ କହିପାରିବା, how are we to get out of the present mess? ବର୍ତ୍ତମାନର ଏଇ ଅସୁବିଧାରୁ ଆମେ କେମିତି ମୁକୁଳି ହେଇ ହେବ? ବର୍ତ୍ତମାନର ଏଇ ଅସୁବିଧାରୁ କେମିତି ମୁକୁଳି ହେଇ ହେବ? ତାମାନେ how are we to get out of the present mess? ତାହେଲେ ଆମେ ବୁଝିଲେ ସେମ୍ ଷ୍ଟ୍ରକ୍ଚରକୁ we use to ask how something can be done. ତ ଗୋଟେ ଜିନିଷ କେମିତି କରାଯାଇପାରିବ, okay? So this is to be done in this way or that is to be done in that way. ତ କେମିତି କରାଯାଇପାରିବ ସେ ବିଷୟରେ ମଧ୍ୟ କହିଲା ବେଳେ ଆମେ ଏ ଷ୍ଟ୍ରକ୍ଚର ୟୁଜ୍ କରୁ। ତାହେଲେ ଓଭରଅଲ୍ ଏଇ ଯେଉଁ ଷ୍ଟ୍ରକ୍ଚରଟି subject plus is, am, are plus to plus first form of the verb, ଏ ଷ୍ଟ୍ରକ୍ଚରର ମେଜର ୟୁଜ୍ ହେଉଛି ଦୁଇଟା, ଓକେ, ଏବଂ ମାଇନର ୟୁଜ୍ ହେଉଛି ଲାଷ୍ଟ ଦୁଇଟା, ଯେଉଁଟା ମୁଁ ଟିକେ ପୂର୍ବରୁ କହିଲି। ଏବେ ଏଠି ଗୋଟେ କଥା ଜାଣିବାର ଅଛି, ବହୁତ ପିଲାଙ୍କର କନଫ୍ୟୁଜରେ ଥାଏ, ତାଙ୍କର କନଫ୍ୟୁଜ୍ ହେଇଯାଆନ୍ତି ଯେ ଦେଖନ୍ତୁ, I am to do, for example, I am to do ଆମେ କହୁଛେ ମୋର ଯିବାର ଅଛି। ସପୋଜ କହିବା ପାଇଁ ଚାହୁଁଛନ୍ତି ଯେ ମୋର ଆଜି ମାର୍କେଟ ଯିବାର ଅଛି, I am to go to market, okay? ମୋତେ ଗୋଟେ ଆଜି ଲ୍ୟାପଟପ୍ କିଣିବାର ଅଛି, I am to buy laptop. ମୋତେ ତାଙ୍କୁ ଦେଖା କରିବାର ଅଛି, I am to meet him. କିନ୍ତୁ ଏଠି ଗୋଟେ କନଫ୍ୟୁଜିଂ ଫ୍ୟାକ୍ଟର ହେଲା ଯେ ଏଇ କରିବାର ଅଛି ସେନ୍ସରେ ମଧ୍ୟ ଆମେ have to use କରୁ, ଓକେ? ଆମେ କହୁ ମୋତେ ଆଜି ଡକ୍ଟରଙ୍କୁ ଦେଖା କରିବାର ଅଛି, I have to meet with a doctor. ଆଜି ମୋତେ ଅଫିସକୁ ଶୀଘ୍ର ଯିବାର ଅଛି, I have to go to office early. ଆମେ କହିପାରିବା ଯେ ଆଜି ମୋତେ ଅଫିସରେ ରାତି 10ଟା ଯାଏ ରହିବାର ଅଛି, I have to stay at my office till 10 o'clock at night. ତ ଏଇ ଯେଉଁ ଏକ୍ଜାମ୍ପଲ୍ ମୁଁ କହିଲି, ଏଠି ଆମେ କନଫ୍ୟୁଜ୍ ହେଇଗଲେ ଯେ ଆମେ କେତେବେଳେ, କାରଣ ଦୁଇଟାଙ୍କ ସେନ୍ସ ତ ସେଇଆ, ମୋତେ କରିବାର ଅଛି।
ମୋତେ ମାର୍କେଟ ଯିବାର ଅଛି, ଆମେ କହିପାରିବା I am to go to market. ଆମେ ମଧ୍ୟ କହିପାରିବା I have to go to market. ତ ଏହା ଭିତରେ ଡିଫରେନ୍ସଟା କ'ଣ? ତ ଡିଫରେନ୍ସଟାକୁ ବୁଝିବା ପାଇଁ ଆମେ ପ୍ରଥମେ ବୁଝିବା ଯେ ଯେତେବେଳେ ଆମେ have to use କରିବା, ଯେତେବେଳେ ଆମେ have to, has to use କରିବା, ସେଠି ଗୋଟେ କ'ଣ ଆସିବ ନା ଗୋଟେ ଓବ୍ଲିଗେସନ୍ ଆସିବ, ଗୋଟେ କମ୍ପଲସନ୍ ଆସିବ। ଓକେ, ମାନେ ଗୋଟେ ଅନିବାର୍ଯ୍ୟ ଜିନିଷ ଆସିବ, ଯେଉଁଟା ଜରୁରୀ। ଓକେ, ଯେଉଁଟାକି ମୁଁ ଚାହିଁଲେ ବି ଆଭଏଡ଼ କରିପାରିବି ନାହିଁ। ଯେମିତିକି ମୋତେ ଆଜି ଅଫିସ ଶୀଘ୍ର ଯିବାର ଅଛି, ମୋର ଆଜି ଅଫିସ ଶୀଘ୍ର ଯିବାର ଅଛି, ତାମାନେ ମୋ ପାଇଁ ଏଇଟା ଅନିବାର୍ଯ୍ୟ, ମୁଁ ଚାହିଁଲେ ଏକୁ ଆଭଏଡ଼ କରିପାରିବି ନାହିଁ। ଓକେ, ଏଇଟା ମୋ ପାଇଁ ଗୋଟେ କମ୍ପଲସନ୍। ଓକେ, ଏଇଟା ମୋ ପାଇଁ ଗୋଟେ ଅବ୍ଲିଗେସନ୍। ତ ସେଥିପାଇଁ ମୁଁ କ'ଣ କହିବି ନା I have to go to office early. ତ ମୋତେ ଆଜି ଶୀଘ୍ର ଅଫିସ ଯିବାର ଅଛି। କିନ୍ତୁ ମୁଁ ଯଦି କହିବି ମୋତେ ଆଜି ସନ୍ଧ୍ୟାରେ ମାର୍କେଟ ଯିବାର ଅଛି, ଏଇଟା ମୋ ପାଇଁ ଅନିବାର୍ଯ୍ୟ ନୁହେଁ, ଏଇଟା ମୋର ଗୋଟେ ଡିଜାୟର, ମୋର ଗୋଟେ ପ୍ଲାନିଂ। ମୁଁ ପ୍ଲାନିଂ କରିଛି, ମୋତେ ଆଜି ସନ୍ଧ୍ୟାବେଳେ ମାର୍କେଟ ଯିବାର ଅଛି, ମୁଁ ଚାହିଁବି ତ କ୍ୟାନସଲ୍ କରିପାରିବି। ଓକେ, ତ ଯେଉଁଟା ଅପସନାଲ, ଯେଉଁଠି କୌଣସି ଓବ୍ଲିଗେସନ୍ ନାହିଁ, ଯେଉଁଠି କୌଣସି କମ୍ପଲସନ୍ ନାହିଁ, ସେ ଜାଗାରେ ଆମେ I am to use କରୁ। ମାନେ for example, I am to ଆମେ କହୁ, ଆମେ ଅଦର ସବଜେକ୍ଟ ମଧ୍ୟ ୟୁଜ୍ କରିପାରିବା। So I am to go to office ଆମେ କହିପାରିବା ନାହିଁ। ଓକେ, କାରଣ ଏଠି ଏଟା ପ୍ଲାନିଂକୁ ବୁଝାଉ ନାହିଁ। ତ ତାମାନେ ଏଠି ଆମେ ବୁଝିଲେ, ମୋତେ ଯାହା ଯାହା ସବୁ କରିବାର ଅଛି, ସିଏ ଯଦି ଅପସନାଲ, କମ୍ପଲସରି ନୁହେଁ, ତ ସେଠି ମୁଁ ଆଇ ମାନେ ବି ଟୁ ୟୁଜ୍ କରୁଛି। I am to, he's to, they are to, ଏଇ ଟାଇପ୍ର ଷ୍ଟ୍ରକ୍ଚର ୟୁଜ୍ କରୁଛି। ଏବଂ ମୋତେ ଯାହା ଯାହା କରିବାର ଅଛି, ସେଇଟା ଯଦି ମୋ ପାଇଁ କମ୍ପଲସରି, ସେଇଟା ମୋ ପାଇଁ ଯଦି ଗୋଟେ କମ୍ପଲସନ୍, ସେଇଟା ମୋ ପାଇଁ ଯଦି ଗୋଟେ ଅବ୍ଲିଗେସନ୍, ତାହେଲେ ମୁଁ ସେଠି have to use କରୁଛି। Is that understood? Okay.
That's it for today's lesson. ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଏଇ ଯେଉଁ ବି ଟୁ ଏବଂ have to do ସମଥିଙ୍ଗର ପାଷ୍ଟ ୟୁଜ୍କୁ ନେଇ, ଯେଉଁଥିରେ ଆମେ ଶିଖିବା was, were to do something and had to do something ଭିତରେ କ'ଣ ଡିଫରେଣ୍ଟ, କେତେବେଳେ ୟୁଜ୍ କରାଯାଏ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।